ଆମେ ଗୋଟେ ଗରିବ ଲୋକ ପର ବିଦେଶୀ ଯାଇଥିଲୁ କଷ୍ଟ କରିବା ପାଇଁ ଆଜ୍ଞା। ଏ ଯୋଉ କରୋନା ଯୋଉ ପାଇଁ ରୋଗ ଆସିଲା ବେଲେ କି ସମସ୍ତଙ୍କୁ ଆମର ପ୍ରତି ଗରିବ ପିଲାମାନଙ୍କୁ ଆଣିକିରି କଞ୍ଚିକା ଆମର ସ୍କୁଲ ବାଲାଜୀ ବିଦ୍ୟାପୀଠରେ ରଖିଛନ୍ତି। ରଖିଲା ପରେ 150 କି 200 ଲୋକ ଆମ ଭିତରେ ଆମେ କାଁ ଅଛୁ, ସମସ୍ତଙ୍କୁ 21 ଦିନ ରହିବା ପାଇଁ କହିଲେ। ଆସି ରହିଲା ପରେ ଜଳିଖିଆ ଦଉଛନ୍ତି, ସାନ ପିଲାମାନଙ୍କୁ ମଧ୍ୟ ଅଣ୍ଟୁନି, ସେ ଜଳିଖିଆ ଦଉଛନ୍ତି। ଆଉ ଖାଇବା ପାଇଁ ଖାଦ୍ୟ ଯୋଉ ଦଉଛନ୍ତି, ସେ ଖାଇବାଟା ମଧ୍ୟ ପୁରା କମେଇ କମେଇ ଦଉଛନ୍ତି। ଭେଣ୍ଡିଆ ପିଲାମାନେ ଛୋଟ ବଡ଼ ସମସ୍ତେ ଅଛନ୍ତି, ତାହିଁରେ କାହାକୁ ଅଣ୍ଟୁଛି, କାହାକୁ ଅଣ୍ଟୁନି। ଏବେ ସକାଳ ପାଇଲା ଭୋକ ଭୋକ ବୋଲି କହୁଛନ୍ତି। ହେଲେ ମଧ୍ୟ ସାର୍ମାନଙ୍କୁ, ବିଡ଼ିଓଙ୍କୁ, ଜେଇମାନଙ୍କୁ ସମସ୍ତଙ୍କୁ ଜଣା ଦେଲାନି। ହେଲେ ମଧ୍ୟ କିଏ କାନ ମନ ଦେଉନାହାନ୍ତି। ହେଲେ ଆମେ କ'ଣ ରହିବୁ ନା ଘରୁ ଯଦି ଆଣିବୁ ବୋଲେ ପୋଲିସ କେସ୍ କରିବେ କହୁଛନ୍ତି, 10,000 ଜରିମାନା ପକେଇବେ ବୋଲି କହୁଛନ୍ତି। ଏ ଆମକୁ ପେଟ ମାରିକି ରଖିବେ ନା ଯାହା ଘରକୁ ତାଙ୍କୁ ଚେକ୍ କରିକି ପଠେଇବେ। ନାଇଁ ବେଲେ ନାଇଁ, ଖାଦ୍ୟ ଦେଇପାରୁନାହାନ୍ତି, ଯାହା ଘରକୁ ତାକୁ ଯାଇକିରି ପଠେଇ ଦିଅନ୍ତୁ ଚେକ୍ କରିକିରି। ଯାହାର ଯୋଉ କରୋନା ରୋଗ ଅଛି ତାଙ୍କୁ ମେଡ଼ିକାଲରେ ଜଏନ୍ କରନ୍ତୁ। ଯଦି ଯାହାର ରୋଗ କିଛି ନାହିଁ, ତା ଘରକୁ ତାକୁ ଫେରେଇ ଦିଅନ୍ତୁ। ଏଇଟା କହିକିରି ଆମ ଯୋଉ ଅବସ୍ଥା ହେଉଛି ଆଜିକି ପ୍ରାୟ 12-13 ଦିନ ହେଲା, କେତେ କହି କହି ଆମକୁ ସେ ଯୋଉ ସରପଞ୍ଚ ବାବୁ ହେଇଛନ୍ତି କନିଷି ଗାଁର, ଆମକୁ ଯୋଉ ଅବସ୍ଥା କରୁଛନ୍ତି ଏ ଯାକ କିଛି ଭଲ ନାହିଁ। ଯଦି ଆମେ ଭୁଲ କରୁଛୁ, ଭୁଲ ବଟିକା ଥିବ ବୋଲେ ସେ ପୋଲିସ ଧରିକି ଆସି ଆମକୁ ଇନକ୍ୱାରି କରନ୍ତୁ, ବୁଝିଲେ କି? ଏଇଟା ଯାହା କହିଲେ ଆମକୁ ସରପଞ୍ଚ ବାବୁ ଜଣଉଥିଲେ ବେଲେ ତାଙ୍କେ ଯାହା ଦେଲେ ତାହା ଖାଇବ। ହେଲେ କ'ଣ ଆମ ଭୋକ ରହୁନା କ'ଣ? କ'ଣ ରୋଗ ଅଛି ଡକ୍ଟର ଆଣିକି ଚେକ୍ କରନ୍ତୁ। ହଁ, ଯାହାର ରୋଗ ଅଛି ତାଙ୍କୁ ନେବେ ମେଡ଼ିକାଲ ପୁରେଇବେ। ନାଇଁ, ଯୋଉ ଯାହାର ରୋଗ ନାହିଁ ତାଙ୍କୁ ତା ଘରକୁ ତାକୁ ଫେରାଇବେ। ନ ଫେରିଲେ ସିନା ସେ ଖାଇବା ପିଲାମାନେ ଏବେ ଭୋକ ଭୋକ କହୁଛନ୍ତି।
మనుషులు లేదు, మనుషులు అందుబాటు.
ଏ ଯୋଉ ଆଣିଛନ୍ତି ଏ ଯୋଉ କ'ଣ ଆମେ କ'ଣ ମଇଁଷି ନା କୁକୁର ନା କ'ଣ ଆମେ ବିଲେଇ ହେଇଛୁ ଏଟା ଖାଇବା ପାଇଁ ଆଣୁଛନ୍ତି? ନା ଆଣିଛନ୍ତି ତ ଜଣକୁ ଜଣ ପେଟ ପୁରିଲା ଗୋଟେ ଛୋଟ ଗୋଟେ ଛୁଆଟେ ଖୁଆଇଦେଲେ ତ ଆଉ ହବନି। ଆମେ କ'ଣ ପାଇଁ ଆଣିକି ଆମକୁ ଭିତରେ ପୁରେଇକି ଅବସ୍ଥା କରୁଛନ୍ତି? ତାହା କହିକି ମୁଁ ଧନ୍ୟବାଦ ନେଉଛି ଆପଣଙ୍କର ତମ ଦୟା। ଆଉ ଗୋଟେ ଆଜ୍ଞା, ଝାଡ଼ା ପାଣି ଯିବାକୁ ଅସୁବିଧା ହଉଛି।
మనుషులు లేదు, మనుషులు
150 ଲୋକ ପାଇଁ ରଖିଛନ୍ତି, ଝାଡ଼ା ପାଣି ଯିବା ଅସୁବିଧା ହଉଛି, ଆଉ ପାଣି ପିଇବା ପାଇଁ ଅସୁବିଧା ହଉଛି, ଗାଧୋଇବା ପାଇଁ ମଧ୍ୟ ଅସୁବିଧା ହଉଛି। ଯେକୌଣସି ଆଇରେ ଅସୁବିଧା କଲେ ରୋଗ କୋଉଠି ଆସୁଛି ଆଜ୍ଞା? ଏ ଜାଗା ଆଜ୍ଞା ରୋଗ ଆସୁଛି। ପାଣି ତ ସପ୍ଲାଇ କରିପାରୁନାହାନ୍ତି, ଖାଇବାର ଅସୁବିଧା କରୁଛନ୍ତି, ଆଉ ଭଲ ଲୋକ ରୋଗ ଆସିବ କ'ଣ ପାଇଁ ଆସିବନି? ଏଟା ଆଉ ଟିକେ ଭିତରେ ମାରିକି ଆମକୁ ରୋଗ କରୁଛନ୍ତି, ବୁଝିଲ? ଗୋଟେ ଦିଟା ବାଥରୁମ୍ ରଖିକି 100 କି 150 ଲୋକ ଝାଡ଼ା ବସନ୍ତୁ। ଝିଅ ପିଲାମାନେ ଅଛନ୍ତି, ଛୋଟ ଛୋଟ ଛୁଆ ଯାକ ଅଛନ୍ତି, ତା କୋଉଠି ଯିବେ? ଏ ଯାକ ପାଇଁ ଆଉ ଭଲ ଲୋକ ସବୁ ରୋଗ ଆଣିବା ପାଇଁ ଏ ଭିତରେ ପଳେଇଛନ୍ତି। ଏ ଯୋଉ ସରପଞ୍ଚ କରିବା କାମ ଏ ଯାକ କଞ୍ଜି ଗାଁର ଯୋଉ ସରପଞ୍ଚ ହେଇଛି ନା, ଏ ସରପଞ୍ଚକୁ କରୁଛି ଏ ଯାକ। ଏ କାରଣ ହଉଛି ତା ଲାଗି ଯଦି ସରପଞ୍ଚକୁ ସେ ଯଦି କହିବ ବିଡ଼ିଓକୁ ଯାଇ କହିବ ନାଇଁ ଆମର ପଞ୍ଚାୟତ ଲୋକକୁ ସମାନ ଭଲ ସପ୍ଲାଇ କରାଅ ବୋଲେ, ସରପଞ୍ଚ ବାବୁ ଆସ ଆସ ବେଲେ ଏକାନେ ଆସୁଛି ସିଆଡ଼େ ପଳଉଛି, ଏକାନେ ଆସୁଛି ସିଆଡ଼େ ପଳଉଛି, କ'ଣ ତାକୁ ଆଗ ରୋଗ ଅଛି ନା କ'ଣ? ତାହେଲେ ସେଦିନ ଭଦ୍ରଲୋକ ଆସିକି ଭିତରେ ପଶିକି କଥା ହେଲେଣି। ଏଟା କରିବା କାମ କ'ଣ? ସେଥିପାଇଁ ଆଗ କହୁଛି, ହେଲେ ତ ଦିଅ, ନହେଲେ ଗେଟ୍ ବାହାର କରିକି ଆମେ ପଦାକୁ ଯାଉଛୁ। ଧନ୍ୟବାଦ କରୁଛି, ତମେ ଯାହା କରୁଛ କର।